ଘଟଣାସ୍ଥଳରେ ବର୍ତ୍ତମାନ ସମୟରେ ଏମ୍ସର ନିର୍ଦ୍ଦେଶକ ପହଞ୍ଚିଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି, ବୁଝାସୁଝା କରୁଛନ୍ତି ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ଶୁଭଲକ୍ଷ୍ମୀ ବଳା ପ୍ରତିନିଧି ଲଗାତାର ଭାବରେ ସେଠାରୁ ଆମ ସହିତ ରହିଛନ୍ତି। ଶୁଭଲକ୍ଷ୍ମୀ, ଆମେ ଦେଖିପାରୁଛୁ ଯେ ଏମ୍ସର ନିର୍ଦ୍ଦେଶକ ଆସି ପହଞ୍ଚିଛନ୍ତି, କ'ଣ କଥାବାର୍ତ୍ତା ସେ କରୁଛନ୍ତି?
ଦେଖନ୍ତୁ, ଆନ୍ଦୋଳନ ସ୍ଥଳରେ ବର୍ତ୍ତମାନ ଏମ୍ସର ନିର୍ଦ୍ଦେଶକ ଆସି ପହଞ୍ଚି ସାରିଛନ୍ତି ଆଉ ଯେଉଁ କର୍ମଚାରୀମାନେ ଏଠି ଆନ୍ଦୋଳନ କରୁଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କର ଯାହା ସମସ୍ୟା ରହିଛି, ଯାହା ଦାବି ରହିଛି, ସେ ବାବଦରେ ସେ ଆଲୋଚନା କରୁଛନ୍ତି। ଗୋଟେ ପଟେ ଯେଉଁ ଧାରଣା ସ୍ଥଳରେ ବସିଛନ୍ତି, ଗୋଟିଏ ଦାବି ରହିଛି ଯେ ଦରମା ପ୍ରଦାନ କିଭଳି କରାଯିବ, ନିୟମିତ ଦରମା ପ୍ରଦାନ କରାଯିବ, ଆଉ ସେ ନେଇକି ସେ ଆଲୋଚନା କରୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଆଲୋଚନା କରୁଛନ୍ତି ଆଉ ଯାହା ଯଥାଶୀଘ୍ର ଦାବି ପୂରଣ ହେବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଯେଉଁ କର୍ମଚାରୀମାନେ ବସିଛନ୍ତି ତାଙ୍କ ସହିତ ପୂର୍ବରୁ ମଧ୍ୟ ଠିକା ସଂସ୍ଥା ଆସିକି ଏଠି ଆଲୋଚନା କରିଥିଲେ। ଯେଉଁ ଆନ୍ଦୋଳନରତ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ, ମୁଖ୍ୟତଃ ଯେଉଁ ସିକ୍ୟୁରିଟି ଗାର୍ଡ ମାନେ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆଉ ସନ୍ଧ୍ୟା ସୁଦ୍ଧା ଆଜି ଦରମା ଆସିଯିବ ବୋଲି ଠିକା ସଂସ୍ଥା ପକ୍ଷରୁ ମଧ୍ୟ କୁହାଯାଇଛି। ଆଉ ବୁଧବାର ସୁଦ୍ଧା ଯେଉଁ ଅନ୍ୟ ସମସ୍ୟା ରହିଛି, ଯେଭଳି କି ସେମାନଙ୍କର ଯାହା ରହିଛି ଯେ ଡ୍ରେସ୍ ଦିଆ ହେଉନି, ଜୋତା ଦିଆ ହେଉନି, ପିଏଫ୍ କଟୁନି, ଏସବୁ ଅନେକ ସମସ୍ୟା ରହିଛି, ସେ ସବୁର ମଧ୍ୟ ସମାଧାନ ହେବ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଆଜି ଦରମାଟା ଆସିଯିବ? ସାର୍, ଆଜି ଦରମା ଆସିଯିବ?
କହିଲି ପରା। ହଁ, ଆଉ ସେ ଏଜେନ୍ସି, ଆଉଟ ଏଜେନ୍ସି, ସେମାନେ ତାଙ୍କର ରେସ୍ପନ୍ସିବିଲିଟି ପଇସା ଦେବା, ଏଇଟା ଆମର ରେସ୍ପନ୍ସିବିଲିଟି ନୁହଁ। ଟେଣ୍ଡର ବିଲ୍ ଦେଇଛନ୍ତି, କିନ୍ତୁ ସେ ଲେଟ୍ ଦେଲେ, ଆଉ ଆମେ କେମିତି ପଇସା ଦେଇଦେବୁ? ଟାଇମ୍ ଲାଗୁଛି। ନାଇଁ, ସେମାନେ ଏବେ ଜଏନ୍ କରିବେ, ଆମେ ପଇସା ଦେବୁ। ଆଉ ଠିକ ଅଛି, ଲେଟ୍ ଆଜ୍ଞା। ଡେଫିନେଟ ନାଇଁ, 2 ମାସ ନାଇଁ ଦିଆହେଇଛି, ଏଇଟା ଲେଟ୍ ଗୋଟେ ମାସ। ଏମ୍ସର କିଛି ନାହିଁ, ଆଉଟସୋର୍ସ ଦିଆହେଇଛି, ସେମାନେ ଦେବେ।
ତ ଏବେ ଆନ୍ଦୋଳନରୁ ଉଠିବେ ଆଉ ତାଙ୍କର ଚାଲିବ?
ରିକ୍ୱେଷ୍ଟ କରାହେଲା ଯେ କି ଏଇଟା ହ୍ୟୁମାନ୍, ଏଇଟା ହସ୍ପିଟାଲ ଆଉ ପେସେଣ୍ଟ ସେବା, ଓପିଡି, ଆଉ ଏଇଭଳିଆ ଷ୍ଟ୍ରାଇକ୍ କଲେ ତ ହବ ନାହିଁ। ଆଉ ଆମେ ଚେଷ୍ଟା କରିବୁ। ଆମର ତ ଇଏ ଏଜେନ୍ସି ସେ ରେସ୍ପନ୍ସିବିଲିଟି ନେଇଛି ସବୁ କିଛି, ସେ ପେମେଣ୍ଟ କରିବ ସେ, ଆମେ ତାଙ୍କୁ ପେମେଣ୍ଟ ଦେବା। ଆଉ ସେ କ'ଣ କରୁଛନ୍ତି ନ କରୁଛନ୍ତି ଆଜ୍ଞା।
100% ତାଗିଦ ଅଲରେଡି କରାହେଇଛି।
ନୂଆ ନୂଆ ଏଜେନ୍ସି ଯିଏ
ତାଙ୍କୁ କୁହାହେଇଛି, ମିଟିଂ ହଉଛି, ସେ ପଇସା ଦେଇପାରୁନି। ଆଉ ଆମେ ତାଙ୍କୁ ଦେଖିବା କେମିତି ହେଲ୍ପ କରିକି ସେ। ହଁ, ତ ଆମ ଉପରେ ନ୍ୟାଚୁରାଲି ଫାଇନାଲି ଆମ ଉପରେ ବାର୍ଡେନ ହଉଛି, ପେସେଣ୍ଟ ମାନେ ହଇରାଣ ହଉଛନ୍ତି।
ସେମାନେ କହିଛନ୍ତି ଏଇ 2 ମାସ ହେଲାଣି ଯୋଉ ନୂଆ ଏଜେନ୍ସି ଆସିଛନ୍ତି, ତାପରେ ହିଁ ଏଇ ସମସ୍ୟା ହଉଛି।
ହଁ, ନୂଆ ସେ ନ୍ୟାଚୁରାଲି ଆଡଜଷ୍ଟମେଣ୍ଟ ପାଇଁ ସେ କହୁଛନ୍ତି ଆମର ନୂଆ ଏଜେନ୍ସି, ଆମେ ଜାଣିନୁ। ହଁ, ସୋ
ଅସୁବିଧା ସମ୍ମୁଖୀନ ନ ହେବା ପାଇଁ କଣ ପଦକ୍ଷେପ ନେବ ଏମ୍ସ ଆଗକୁ?
ଆମେ ସେ ଏଜେନ୍ସି ଦେଖନ୍ତୁ, ଗୋଟେ ଟେଣ୍ଡର ଥ୍ରୁ, ଗୋଟେ ପ୍ରୋସେସ ଥ୍ରୁରେ ସେମାନେ ଆସିଛନ୍ତି, ନୁହଁ କି? ଆଉ ଇମିଡିଏଟ୍ ଆକ୍ସନ ତ ନେଇ ହବ ନାହିଁ। ଆଉ naturally as per the rules, regulation and clause, tender clause ହିସାବରେ ଆମେ ଦେଖିବୁ। ଆଉ will also try to help କି ଏଜେନ୍ସିକୁ ଯଦି କିଛି ପଇସା ଦରକାର, ଆମେ ଆଡଭାନ୍ସ ଦେବୁ, କେମିତି କ'ଣ ହବ। ବେସିକାଲି ଆମର ଲୋକ ସଫର ହେଉଛନ୍ତି।
ଆଜ୍ଞା ସାର୍, ଆଉଟସୋର୍ସିଂ କର୍ମ ଯୋଉ ସଂସ୍ଥାର ତାଙ୍କ ସହିତ କିଛି ଆଲୋଚନା ହେଲାଣି? କେହି
ବହୁତ ଥର, ବହୁତ ଥର ହେଇଛି। ଆମର ଆଡମିନିଷ୍ଟ୍ରେସନ ବହୁତ ଥର ମିଟିଂ ହେଇଛି, ଆଜି ବି ହଉଛି ସବୁବେଳେ, କିନ୍ତୁ ସେମାନେ ଦେଖନ୍ତୁ କେହି ଆସିନାହାନ୍ତି, nobody is there.
ତ ସଂସ୍ଥାକୁ ଚେଞ୍ଜ କରାହବ କି କିଛି ସେମିତି କିଛି?
Definitely will take action on it. Okay, thank you.
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଯାହା ପ୍ରତିକ୍ରିୟା ରହୁଥିଲେ ଏମ୍ସର ନିର୍ଦ୍ଦେଶକ। ଯେତେବେଳେ 2 ମାସ ହେଲାଣି ନୂଆ ସଂସ୍ଥା ଦାୟିତ୍ୱ ନେଇଛନ୍ତି, ତା ପରଠାରୁ ହିଁ ଏଇଭଳି ସମସ୍ୟା ଆରମ୍ଭ ହେଇଛି। ପୂର୍ବରୁ ଯୋଉ ଥିଲା, ତ ବର୍ତ୍ତମାନ ଯୋଉ କର୍ମଚାରୀମାନେ ଆପଣ ଦେଖୁଛନ୍ତି ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି, ଯେହେତୁ ନିର୍ଦ୍ଦେଶକ ନିଜେ ଆସିକି ଏଠି ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଥାଶୀଘ୍ର ସମାଧାନ କରାଯିବ, ଯୋଉ ଦାବି ତାଙ୍କର ରହିଛି ଯଥାଶୀଘ୍ର ସମାଧାନ କରାଯିବ। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଯେତେବେଳେ ନିର୍ଦ୍ଦେଶକ ଆସିଲେ, ଆପଣଙ୍କ ସହିତ ଆଲୋଚନା କଲେ, ପ୍ରତିଶ୍ରୁତି ଦେଇଛନ୍ତି ଦରମା ମିଳିବ, ଯାହା ସମସ୍ୟା ଅଛି ଯଥାଶୀଘ୍ର ସମାଧାନ କରାଯିବ। ଆପଣ ଆନ୍ଦୋଳନ ହଟିଲେ ଏବେ?
ଆମେ ଏବେ ଘରର ଗୋଟେ ମୁରବୀ ଯେତେବେଳେ ଆସିଲେ, ତାଙ୍କୁ କହିଛନ୍ତି ଆମକୁ ପେମେଣ୍ଟ ଦେବେ ଆଜି, ନିଶ୍ଚିନ୍ତ ଆଜି ମିଳିବାର ସମ୍ଭାବନା ଅଛି। ସେଥିପାଇଁ ଆମେ ଆଜି ଆନ୍ଦୋଳନରୁ ଉଠୁଛୁ।
ତ ଏବେ କାମରେ ଯୋଗ ଦେବେ?
ଆଜ୍ଞା।
ଆଶା ଅଛି ମିଳିବ?
ଆଶା ଅଛି, ବହୁତ ପ୍ରତିଶତ ଆଶା ଅଛି। ଦେଖାଯାଉ ଆଗକୁ କ'ଣ ହଉଛି।
ଆଉ କିଛି କର୍ମଚାରୀ ମଧ୍ୟ ଅଛନ୍ତି, ଜଣେ ମହିଳା କର୍ମଚାରୀ ଅଛନ୍ତି। ଆପଣ ଆନ୍ଦୋଳନରୁ ହଟିଲେ?
ଯାହା ଦାବି ଅଛି ପୂରଣ ହବ, କାମରେ ଏବେ ଯୋଗ ଦେବେ?
ୟେସ୍, ପ୍ରତିଶ୍ରୁତି ଦେଇଛନ୍ତି ଯେହେତୁ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବୁ, ଆସିଯିବ।
ଯଦି ସନ୍ଧ୍ୟା ସୁଦ୍ଧା ନ ଆସୁଛି ଦରମା?
ଆଗକୁ ଯାହା କରିବା କଥା ଭାଇମାନେ ସମସ୍ତେ ଅଛନ୍ତି, ମୁଁ ତ ଏକଲା କିଛି ନୁହଁ, ଆମେ 450 ପିଲା ଅଛୁ। ସେମାନେ ଯାହା ଡିସିସନ୍ ନେବେ, ଆମେ ଆମ ଭିତରେ ଲିଡର ଭାଇ ବି, ବଡ଼ ଭାଇ ବି ଅଛନ୍ତି, ଯାହା ଡିସିସନ୍ ନେବେ ଆମେ ସେଇ ଅନୁସାରେ କାର୍ଯ୍ୟରତ ରହିବୁ।
ଆଜ୍ଞା, କ'ଣ ନିଷ୍ପତ୍ତି ନେବେ ଆପଣ?
ମ୍ୟାଡ଼ାମ, ଆମେ ସନ୍ଧ୍ୟା ସୁଦ୍ଧା ଅପେକ୍ଷା କରିବୁ ମ୍ୟାଡ଼ାମ। ଯଦି ଏ ପେମେଣ୍ଟ ଆସିବନି, ପୁଣି ଏଭଳିଆ କିଛି ସୃଷ୍ଟି ହେବ ମ୍ୟାଡ଼ାମ।
ଏ ତ ଛୋଟିଆ ଆକାରରେ ଗୋଟେ ଅଘଟଣ ଥିଲା। ଆମର ଯୋଉ ଡାଇରେକ୍ଟର ସାର୍ ଅଛନ୍ତି, ସିଏ ଆସି ପ୍ରତିଶ୍ରୁତି ଦେଲେ ଯେ ସନ୍ଧ୍ୟା ସୁଦ୍ଧା କିଛି ପେମେଣ୍ଟ ହେବ। ଆମର ଯୋଉ MBBS ଅଛି, ତାପରେ କିଛି ରିଆକ୍ସନ କରାଯିବ, କିଛି ନିୟମ ଅଛି, ତାପରେ ପେନାଲ୍ଟି ବନାଯିବ। ଯଦି ବି କିଛି ନହେଲା, ଫେର ଆମେ ସେଇ ରାଜରାସ୍ତାକୁ ଓହ୍ଲେଇବୁ, ସେଇ ଫେର ସେଇ ଆମର ଅନଶନ ଚାଲିବ। ପେମେଣ୍ଟ ଇଏ ତ କହିଦେଇ ଗଲେ ଆମର 100% ବି ଗ୍ୟାରେଣ୍ଟି ନାହିଁ ମିଳିବ ବୋଲି। ତଥାପି ଡାଇରେକ୍ଟର ସାର୍ଙ୍କ କଥା ଶୁଣିକି ଆମେ ଆଜି ଅନଶନରୁ ହଟୁଛୁ। କାଲି ଆଜି ସନ୍ଧ୍ୟା ସୁଦ୍ଧା ଆମେ ଅପେକ୍ଷା କରୁଛୁ, କାଲି କ'ଣ ହେଉଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଦଉଥିଲେ, ଯେହେତୁ ସନ୍ଧ୍ୟା ଯାଏ ନିର୍ଦ୍ଦେଶକ ଆସି ଯେତେବେଳେ ନିଜେ ପ୍ରତିଶ୍ରୁତି ଦେଇଛନ୍ତି ସନ୍ଧ୍ୟା ଯାଏ ଅପେକ୍ଷା କରିବେ, ସନ୍ଧ୍ୟା ପରେ ପୁଣି ଯଦି ନ ମିଳୁଛି, ଯଦି ଭରସା ତ ଅଛି, କର୍ମଚାରୀମାନେ ଯେଉଁଭଳି କହିଛନ୍ତି, ଯେହେତୁ ନିର୍ଦ୍ଦେଶକ ଆସିକି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କ ଉପରେ ଭରସା ରହିଛି, ସନ୍ଧ୍ୟା ଯାଏ ଅପେକ୍ଷା କରିବେ। ଅନ୍ୟପଟେ ଆପଣ କହିବାକୁ ଚାହିଁବି, ଯେଉଁଭଳି ଯାହା ପ୍ରତିକ୍ରିୟା ରଖୁଥିଲେ ନିର୍ଦ୍ଦେଶକ ଏମ୍ସର, ଯେହେତୁ ଏମ୍ସ ପ୍ରତି ଏଇଟା ଗୋଟେ ଏମ୍ସ ପ୍ରତି ଆଞ୍ଚ ଆସୁଛି, ଏମ୍ସର କର୍ମଚାରୀମାନେ ରହିଛନ୍ତି, ଯଦିଓ ଆଉଟସୋର୍ସିଂ ଭାବେ ସେମାନେ କାମ କରୁଛନ୍ତି, କିନ୍ତୁ କର୍ମଚାରୀ ଏମ୍ସ ଭିତରେ ହିଁ ସେମାନେ କାମ କରୁଛନ୍ତି। ସେମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏଭଳି ଭାବେ ପ୍ରତିବାଦ କରୁଛନ୍ତି, ଏମ୍ସ ଉପରେ ଗୋଟେ ଖରାପ ଇମ୍ପ୍ରେସନ ଆସୁଛି ବା ଏମ୍ସ ଉପରେ ପ୍ରଭାବ ପଡୁଛି। ସେଥିପାଇଁ ଯୋଉ ଠିକା ସଂସ୍ଥା ରହିଛନ୍ତି, ପୂର୍ବରୁ ମଧ୍ୟ ଠିକା ସଂସ୍ଥା ସହିତ ଆଲୋଚନା କରାଯାଇଛି ବାରମ୍ବାର, ସମୟ ଅନୁସାରେ ଦରମା ଦେବାକୁ, ଅନ୍ୟ ଯାହା ଦାବି ରହିଛି ତାକୁ ପୂରଣ କରିବାକୁ, କିନ୍ତୁ ସେ ବାବଦରେ କୌଣସି ନିଷ୍ପତ୍ତି ନିଆଯାଇନି। ଠିକା ସଂସ୍ଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ସକାଳୁଠୁ ଏମାନେ ବସିଥିଲେ ମଧ୍ୟ ଏବେ ଯାଏ ଆସିକି କେହି ଆଲୋଚନା ବି କରିନାହାନ୍ତି। ସେଥିପାଇଁ ଆବଶ୍ୟକ ପଡ଼ିଲେ ଠିକା ସଂସ୍ଥାକୁ ବଦଳାଇବା ପାଇଁ ମଧ୍ୟ ବିଚାର କରାଯିବ ବୋଲି ଯାହା ନିର୍ଦ୍ଦେଶକ ମଧ୍ୟ ସିଧାସଳଖ କହିଛନ୍ତି, କାରଣ ଏମ୍ସ ଉପରେ କୌଣସି ପ୍ରକାର ଯେଭଳି ଆଞ୍ଚ ନ ଆସୁ ଏମ୍ସର ସମ୍ମାନ ଉପରେ, ତ ସେଥିପାଇଁ ତା ଉପରେ ମଧ୍ୟ ନିଷ୍ପତ୍ତି ନିଆଯିବ। ଆଉ ତା ସହିତ ତାଙ୍କ ସହିତ ଯେଉଁ ଠିକା ସଂସ୍ଥା ଅଛନ୍ତି, ଠିକା ସଂସ୍ଥା ସହିତ ଆଲୋଚନା ମଧ୍ୟ କରାଯିବ। ଆଉ ବର୍ତ୍ତମାନ ଆମେ ଯଦି କହିବା, ଆନ୍ଦୋଳନ ଯେଉଁ ସକାଳଠୁ ଆନ୍ଦୋଳନରେ ବସିଥିଲେ କର୍ମଚାରୀମାନେ, ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହାର ହେଇଛି। ସୁପ୍ରିୟା।
ତ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି ଆପଣ ଯାହା କହୁଛନ୍ତି, ଏବଂ ଏମ୍ସର ନିର୍ଦ୍ଦେଶକ ଯେତେବେଳେ ଆସି ପହଞ୍ଚିଛନ୍ତି ଶୁଭଲକ୍ଷ୍ମୀ, ସେତେବେଳେ ବୁଝାସୁଝା କରିଛନ୍ତି ଏବଂ କହିଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଦରମା ପହଞ୍ଚିବ। ସେଥିପାଇଁ ଏ ଆଉଟସୋର୍ସିଂ କର୍ମଚାରୀମାନେ ତାଙ୍କ କଥା ମାନିଛନ୍ତି ଏବଂ ସନ୍ଧ୍ୟାକୁ ଅପେକ୍ଷା କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆପଣଙ୍କର ଶୁଭଲକ୍ଷ୍ମୀ।